ମୁଁ ଡକ୍ଟର ବିଶ୍ୱଜିତ ମିଶ୍ର, ଅର୍ଗାନାଇଜିଂ ଚେୟାରମ୍ୟାନ୍, ଉତ୍କଳ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଏଇଟା 12th ଉତ୍କଳ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେବ। ପ୍ରତ୍ୟେକ ବର୍ଷ ଆମେ ଜାନୁଆରୀ ମାସ ସେକେଣ୍ଡ ସାଟର୍ଡେ ସଣ୍ଡେ ଟୁର୍ଣ୍ଣାମେଣ୍ଟ କରୁ। ଏ ବର୍ଷ ଆମର 9, 10, 11 ଏଇ ତିନୋଟି ଦିନ ଟୁର୍ଣ୍ଣାମେଣ୍ଟ ହେବ। ଆଠଟି କାଟେଗୋରୀରେ ହେଉଛି: under 14 boys, under 14 girls, men's open singles, women singles ଆଉ ଭେଟରାନରେ ଆମର 40+, 50+ ଆଉ 60+ କାଟେଗୋରୀରେ ହେବ। ମେନ୍ସ ଓପନ୍ ଡବଲ୍ସ ମଧ୍ୟ ହେବ। ଏପରି ଆଠଟି କାଟେଗୋରୀରେ ଆମର ରଫଲି ପ୍ରତ୍ୟେକ ବର୍ଷ ଆରାଉଣ୍ଡ 350ରୁ 400 ପ୍ଲେୟାର ପାର୍ଟିସିପେଟ୍ କରନ୍ତି। ଏ ବର୍ଷ ଆମେ 400ରୁ ଉର୍ଦ୍ଧ୍ୱ ପ୍ଲେୟାର ପାର୍ଟିସିପେଟ୍ କରିବେ ବୋଲି ଆଶା କରୁଛୁ। ପାଖାପାଖି ଆମର 3,50,000 ଟଙ୍କାର ପ୍ରାଇଜ୍ ମନି ରଖାହେଇଛି। ସବୁ ବର୍ଗର ଚାମ୍ପିୟନ ମାନଙ୍କୁ 12,000 ଟଙ୍କା, ରନର୍ସ ଅପ୍ ମାନଙ୍କୁ 8,000 ଟଙ୍କା, ସେମିଫାଇନାଲିଷ୍ଟ ମାନଙ୍କୁ 5,000 ଟଙ୍କା ଏବଂ କ୍ୱାର୍ଟର ଫାଇନାଲ ଖେଳୁଥିବା ପ୍ଲେୟାର ମାନଙ୍କୁ 1,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯିବ। ତା ସାଙ୍ଗରେ ତାଙ୍କୁ ଟ୍ରଫି ମଧ୍ୟ ଦିଆଯିବ, ଟି ସାର୍ଟ ଦିଆଯିବ, ସାର୍ଟିଫିକେଟ୍ ଦିଆଯିବ। ଆମେ କିଛିଟା ସ୍ପେଶାଲ ଆୱାର୍ଡ଼ ରଖୁ। ପ୍ରତ୍ୟେକ ବର୍ଷ ପରି ଦୁଇ ଜଣଙ୍କୁ Life Time Achievement Award in tennis ଦିଆଯିବ ଏବଂ ଯେଉଁ ପ୍ଲେୟାର୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି, ତା ଭିତରେ ଯିଏ ମୋଷ୍ଟ ୱେଲ୍ ଡ୍ରେସ୍ଡ ଆଉ ଯିଏ ବେଷ୍ଟ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଏବଂ ଅପକମିଂ ପ୍ଲେୟାର, ଯେଉଁଟାକି ଅଣ୍ଡର 14ରେ ଯିଏ ସବୁଠୁ ଭଲ ଖେଳ ପ୍ରଦର୍ଶନ କରିଥାଏ ପ୍ରତ୍ୟେକ ବର୍ଷ, ଏ ବର୍ଷ ମଧ୍ୟ ଅପକମିଂ ପ୍ଲେୟାରକୁ ଆୱାର୍ଡ଼ ଦିଆଯିବ। ଆଉ ସବୁ ଟୁର୍ଣ୍ଣାମେଣ୍ଟରେ ପ୍ଲେୟାର୍ସ ମାନଙ୍କୁ, ଯେଉଁମାନେ ଆସି ପାର୍ଟିସିପେଟ୍ କରିଥିବେ, ତାଙ୍କୁ ବ୍ରେକଫାଷ୍ଟ ଆଉ ଲଞ୍ଚର ବ୍ୟବସ୍ଥା କରାଯାଇଛି। ଆମର 9thରେ ସକାଳ 8:30 ବେଳେ ଇନାଗୁରେସନ୍ ଅଛି ଏବଂ ସଣ୍ଡେ ଦିନ 3:30 ପିଏମ୍ରେ ଆମର ଆୱାର୍ଡ଼ ସେରିମନି ଅଛି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏଇ ଟୁର୍ଣ୍ଣାମେଣ୍ଟକୁ କଭର କରିବେ ଏବଂ ରିକ୍ୱେଷ୍ଟ ସବୁ ପ୍ଲେୟାର୍ସ ମାନଙ୍କୁ ପାର୍ଟିସିପେଟ୍ କରିକି ଏଇ ଟୁର୍ଣ୍ଣାମେଣ୍ଟକୁ ପ୍ରତ୍ୟେକ ବର୍ଷ ପରି ସଫଳ କରାଇବେ।
କେତେଟା ମ୍ୟାଚ୍ ହବ 3 ଦିନରେ?
3 ଦିନରେ ଲଗଭଗ 300ରୁ 350 ମ୍ୟାଚ୍ ହେବ ଏବଂ ଆମର ରେଫରି ଅଛନ୍ତି, ତାଙ୍କ ସାଙ୍ଗେ ଚାରୋଟି ଆସିଷ୍ଟାଣ୍ଟ ଅଛନ୍ତି ହେଲ୍ପ କରିବା ପାଇଁ। ତେଣୁ 3 ଦିନରେ ଡେ ଆଣ୍ଡ ନାଇଟ୍ ହେବ। ଶୁକ୍ରବାର, ଶନିବାର ଦିନ ଡେରେ ଆମର ମର୍ଣ୍ଣିଂ 8:30ରୁ ଷ୍ଟାର୍ଟ କରିକି ଇଭିନିଂ 8:30, 9 ପର୍ଯ୍ୟନ୍ତ ମ୍ୟାଚ୍ ଚାଲେ ଶୁକ୍ରବାର, ଶନିବାର। ରବିବାର ଦିନ ପାଖାପାଖି 3ଟା ପାଖାପାଖି ସରିବ।